ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। କାହିଁକିନା ସାଙ୍ଗମାନେ, ଏବେ ଜଷ୍ଟ ଆଇଛି, ଆଉ କ'ଣ କରିବା, ଲାଇଫ୍ କରୁଛି ଯେଉଁଟା ବି କରିବାର ବାଧ୍ୟ ଥିବ। ସେଥିପାଇଁ ଏବେ ଜଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଏତେ ଦିନ ପରେ। କାହିଁକିନା ଦେଖନ୍ତୁ, ଜୀବନ ଲାଇଫ୍ରେ ଯେଉଁଟା ହେଲେ କରିବାର ବାଧ୍ୟ ହେଇଥିବ। ଆଉ କହିବାକୁ ଥିଲେ ଯେଉଁଟା ବି କ୍ୟାରିୟରକୁ ବଢ଼େଇବାର ପଡ଼ିବ, ସେମିତି କିଛି ନାହିଁ। ଆଉ ମୁଁ ଜଷ୍ଟ କହିବାକୁ ଥିଲେ ଜଷ୍ଟ ମୁଁ ଡ୍ୟୁଟିରେ ଆଇଛି, ଆଇକି ମୋତେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ବି ରୋଷେଇବାସ ହେଇଗଲା, ବର୍ତ୍ତମାନ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ହଉ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା ଯାହା ହେଉଛି ଯାହା ନାହିଁ ଦେଖିବା। ହଉ ତମ ଭାଇ ଦେଖ ଏତିକି ମେହନତ କରୁଛି, କାହିଁକିନା ସଫଳତା ହେଇପାରୁନି। କ'ଣ ପାଇଁ? ଆରେ ଭାଇ, ସେମିତି କିଛି ନାହିଁ, ଯେଉଁଟା ସଫଳତା ହେଲେ ଯାହା କିଛି ହେବ, ଯେଉଁଟା ହେବ ହଉ ନ ହଉ ସେମିତି ନାହିଁ। କଣ୍ଟିନ୍ୟୁ ଆମେ ଯେଉଁ କାମ କରିବା ସେ କାମ ଆଗକୁ କ'ଣ ଇମ୍ପ୍ରେସ୍ କରିବାର ପଡ଼ିବ ହେଲା। ସେ ଟପିକ୍ରେ ଆମେ ଆଜି କଥା ହେବା। ହଉ ଦେଖ, ତମ ଭାଇ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିଛି ଅଲରେଡ଼ି, କାହିଁକିନା ଏବେ ସେମାନେ ଗୋଟେ ଜଷ୍ଟ ଏବେ ଡ୍ୟୁଟିରେ ଆଇକି ଭିଡ଼ିଓ ବନାଉଛି, ସେଇଥିପାଇଁ ଏ କୋଲ୍ଡ ଡ୍ରିଙ୍କସ୍ ଏବେ ଜଷ୍ଟ ପିଇକି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଓକେ, କାହିଁକିନା ଦେଖନ୍ତୁ, ହଉ ଭାଇ, ଆମକୁ ହେଉଛି ଗୋଟିଏ ସ୍ମଲ୍ ବିଗ୍ ୟୁଟ୍ୟୁବର୍ ମାନେ ଥାଏ, ଏମିତିରେ କଥା ହେବା। କାହିଁକିନା ମୁଁ ଟାଇମିଂ ନାହିଁ, ଟାଇମିଂ ନଥାଇକି ପାର୍ଟ ଟାଇମ୍ କରୁଛି, ଫୁଲ୍ ଟାଇମ୍ ନାହିଁ ହେଲା। ସେଇଥିପାଇଁ ହପ୍ତାକୁ ଗୋଟିଏ ଦୁଇଟା ଭିଡ଼ିଓ କଣ୍ଟିନ୍ୟୁ ଆସିଥିବ, ସେମିତି କିଛି ନାହିଁ। ହଉ କ'ଣ କହିବାକୁ, ଏବେ ଦେଖନ୍ତୁ, ଯେଉଁଟା ବି ଯେତେବେଳେ ଟାଇମ୍ ହେଲା ସେତେବେଳେ ପକାଇବାକୁ ପଡ଼ିବ, ସେମିତି କିଛି ନାହିଁ। ଟାଇମିଂ ତ ମିଳୁନି, ଆଉ କାଲି ବି ଅପଲୋଡ଼ କରିବି ବୋଲି ଭାବିଥିଲି, ସେ କାଲି ବି ଟାଇମିଂ ନ ମିଳିଲା। ସେଇଥିପାଇଁ ଆଜି ଜଷ୍ଟ ମୁଁ ଆସି, ହଉ ସପ୍ତାହ ତ ଗୋଟେ ଦୁଇଟା ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିବ, ଆଉ କ'ଣ କହିବି ସେଇଥିପାଇଁ। ଆଉ ଯେଉଁଟା ବି ବାଧ୍ୟ କରିବାର ପଡ଼ିବ ବୋଲିକି ଜଷ୍ଟ ଏବେ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଚାଲନ୍ତୁ, ହଉ କେମିତି ଲାଗୁଛି? ଫେସ୍ ୱାଶ୍ ବି ହେଇନି, ଜଷ୍ଟ ମୁହଁ ଧୋଇ ଦେଇଛି ଅଲରେଡ଼ି, ଦେଖନ୍ତୁ। ଆଉ ବାହାରକୁ ସିନ୍ ଦେଖାଇବାକୁ ହେଲେ, କାହିଁକିନା ମୋତେ ଘରେ ରୁମ୍ ଭିତରେ ଦେଖ, ମୋର ଷ୍ଟୁଡ଼ିଓ ଏଇଟା, ବୁଝିପାରୁଥିବେ, ମୋର ଷ୍ଟୁଡ଼ିଓଟା ଆଉ କୁଆଡ଼େ ଯାଇପାରୁନି। କାହିଁକିନା ଯଦି ଆପଣମାନେ ବି ଯଦି କମେଣ୍ଟ କରି ଜଣାନ୍ତୁ, ଭାଇ କ'ଣ ଏମିତି ତୁମର ଷ୍ଟୁଡ଼ିଓ ବୋଲି ମେସେଜ୍ କଲେ, ମୋତେ ଗୋଟେ କମେଣ୍ଟ କଲେ ଯାହା କିଛି ମୋତେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବି ହେଲା, ସେମିତି କିଛି ନାହିଁ। ହଉ ଠିକ୍ ଅଛି, ଆମେ ଯାହା ହେଉଛି ହେଉଛି, ହଉ ଯାହା ଯେମିତି ସରୁଛି ସରୁ ହେଲା, ସେମିତି କିଛି ନାହିଁ। ମାତ୍ର ମୁଁ ଗୋଟିଏ କହୁଛି, କାହିଁକିନା ଇଗ୍ନୋର କରିକି ମୋ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଲାଷ୍ଟ ଯାଇକି ଦେଖିବ ହେଲା। ତମ ଭାଇକୁ ସବୁଦିନ ଏମିତି ସପୋର୍ଟ କରିକି ଜରୁରୀ ସେୟାର, ଫଲୋ, ସବସ୍କ୍ରାଇବ୍ କରିବ ହେଲା, ଭୁଲିବ ନାହିଁ, ଜମା ଭୁଲିବ ନାହିଁ ହେଲା। ସେଇଥିପାଇଁ ମୁଁ କହୁଛି, ଆଉ କ'ଣ କରିବା, ଷ୍ଟୁଡ଼ିଓ ଅଛି, ବାହାରେ ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ହେଲେ ଆଉ ଦିନରେ ବି ମୋତେ ଟାଇମ୍ ନାହିଁ। ମୋତେ 6ଟାଠୁ 8ଟା ଯାଏ ମୁଁ କରୁଛି, 6ଟା ଯାଏ ଯେଉଁ କରୁଛି, ଯେତେବେଳେ ଟାଇମ୍ ଆସିଲା ସେତେବେଳେ ମୁଁ ଆସି ରୁମ୍ରେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ସେଇଥିପାଇଁ ମୁଁ ଆଉ ଟାଇମିଂ ନାହିଁ। ଆମ ଭାଇକୁ ଦେଖ, ଏମିତି ସବୁଦିନେ ଫଲୋ କରନ୍ତୁ। ସେଥିପାଇଁ ଯେଉଁଠି ମୁଁ ସେମିତି କିଛି ନାହିଁ, ମୋତେ ସ୍ମାର୍ଟ ସିଟିରେ ଅଛି ଅଲରେଡ଼ି, ବାଙ୍ଗଲୋରରେ ମୁଁ ଏଠି ସିଭିଲ୍ ଲାଇନ୍ର କାମ କରୁଛି। ସେଥିପାଇଁ ମୁଁ କହୁଛି, ମୁଁ ଯୁଆଡ଼େ ଥିବି ସିଆଡ଼େ ମୁଁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, କାହିଁକିନା ତୁମମାନେ ଏମିତି ସବୁଦିନ ଭଲ ପାଇବା ପାଇଁ ଦେବେ, ଫଲୋ କରିବେ, ଯାଇ କିଛି ବି ନିଶ୍ଚୟ ଭଲ ଭଲ କଣ୍ଟେଣ୍ଟ ବି ହେଇପାରିବ ହେଲା। ମୋତେ ଏବେ ଷ୍ଟାର୍ଟିଂ ନୂଆ, କାହିଁକିନା ଏତିକି କୁଆଡ଼େ ଯାଇପାରୁନି, ସେଇଥିପାଇଁ। ଆଉ ଯେଉଁଠି ଥିବି ଯେଉଁଠି ନାହିଁ, କ'ଣ ଖାଇବି କ'ଣ ନାହିଁ, ଯାହା କିଛି ବି ଡିଟେଲ୍ ମୁଁ ନିଶ୍ଚୟ ସେୟାର କରିବାର ବାଧ୍ୟ ହେଇଥିବ, ସେମିତି କିଛି ନାହିଁ। ସେଥିପାଇଁ ଆଉ ମୋର କଣ୍ଟିନ୍ୟୁ ତ ସେତିକି ଥାଉନି, ହପ୍ତାହକୁ ଦୁଇଟା ଭିଡ଼ିଓ, ଗୋଟିଏ ଭିଡ଼ିଓ ଆସିବ ମୋର ଚ୍ୟାନେଲ୍ରେ ହେଲା। ସେ ଚ୍ୟାନେଲ୍ର ନାଁ ହେଉଛି ସୁରେଶ ବ୍ଲଗ୍ସ 120 ହେଲା। ସର୍ଚ୍ଚ କଲେ ଆପଣମାନେ ବି ଜାଣିପାରିବେ, ସେମିତି କିଛି ନାହିଁ। ହଉ, ଆପଣମାନେ ଯଦି ଭଲ ପାଇବା ପାଇଁ ଦେବେ ଏମିତି ସବୁଦିନ ପାଇଁ, ଦିଲ ସେ ଶୁକ୍ରିୟା ମୁଁ କହିଦେଉଛି ହେଲା। ସେଥିପାଇଁ କହୁଛି, ଦେଖନ୍ତୁ ମୋର ପରିସ୍ଥିତି ଏମିତି, ଆଉ ଯେଉଁଟା ବି ବାଧିକି ବନାଇବାକୁ ପଡ଼ିବ। ଆଉ ମୋର ବ୍ୟାକଗ୍ରାଉଣ୍ଡ, ମୋର ଷ୍ଟୁଡ଼ିଓ ପଛକାନେ ତୁମେ ଦେଖିବ ଏ ଭାଇ କଲମ ଭିତରେ ଆକ୍ଟିଂ କରାଇଛି। ଯେଉଁମାନେ ସେମାନେ ଜାଣିବା ଲୋକ ହେଲେ ଭାଇ କଲମ ଭିତରେ ଆକ୍ଟିଂ ଅଛି ଏମିତି କହିପାରିବେ। ହଉ, ଜୟ ଜଗନ୍ନାଥ। ଏତିକି ମୋର ବାଣୀକୁ ଏଣ୍ଡ ଓଭର କରୁଛି ଲାଷ୍ଟ ଭିଡ଼ିଓକୁ। ହଉ, ଯେତେବେଳେ ଟାଇମ୍ ମିଳିବ ଆପଣମାନଙ୍କୁ ସେୟାର କରିବା ପାଇଁ ଦେଇଥିବ। ଆଉ ଏମିତି ଭଲ ପାଇବା ପାଇଁ ସବୁଦିନ ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।